ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ମୁମ୍ବାଇରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ଏକ ସଫଳ ଅସ୍ତ୍ରୋପଚାର କରାଯାଇଛି। ଏହି ଅସ୍ତ୍ରୋପଚାର ତାଙ୍କ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ କରାଯାଇଛି। ତେବେ ଡାକ୍ତର ପଣ୍ଡାଙ୍କ ସୂଚନା ଅନୁସାରେ ନବୀନ ବର୍ତ୍ତମାନ ନିରୀକ୍ଷଣରେ ଅଛନ୍ତି। 2ରୁ 3 ଦିନ ସେ ଏଭଳି ରହିବେ। ତାଙ୍କୁ 5ରୁ 7 ଦିନ ମଧ୍ୟରେ ଡିସଚାର୍ଜ କରାଯିବ ବୋଲି ଆଶା କରାଯାଉଛି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ସକ୍ରିୟ ଏବଂ ସଚେତନ ଅଛନ୍ତି ଏବଂ ତାଙ୍କ ଅବସ୍ଥା ସ୍ଥିର ଅଛି ବୋଲି ଡାକ୍ତର ପଣ୍ଡା କହିଛନ୍ତି।
ऑपरेशन जो हुआ, डॉक्टर राजशेखरन जो इंडिया में सबसे मशहूर है ये स्पाइन सर्जरी के लिए, गंगा हॉस्पिटल कोमेट उधर से आए थे, उनका असिस्टेंट अनास्थेटिस्ट के साथ इधर का जो स्पाइन सर्जरी का कोकिलाबेन का जो हेड है वो भी थे, उनका अनास्थेसिया हेड थे, बाकी सारे टीम थे, उनके साथ सब ऑपरेशन हुआ। ओवरऑल 4 घंटा टोटल समय का जो 4 घंटा था, लेकिन जो मेन ऑपरेशन जो होता है 2 घंटा से कम था। सारा ऑपरेशन सक्सेसफुल हो गया। अभी आके ऑब्जर्वेशन में है, पूरा होश आ गया है, पूरा अच्छी तरह बातचीत कर रहे हैं सबके साथ। सब अभी 1-2 दिन ऑब्जर्वेशन रखेंगे, उसके बाद रूम पे भेजेंगे और उसके बाद 5-6 दिन में डिस्चार्ज करेंगे। अभी तक ऑपरेशन बहुत अच्छा हो गया, सब कुछ ठीक है।
ତେବେ ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ଅସ୍ତ୍ରୋପଚାର ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟର ଡାକ୍ତରଙ୍କ ଉପସ୍ଥିତିରେ ଅଭିଜ୍ଞ ସର୍ଜନଙ୍କ ଏକ ଦଳ ଦ୍ୱାରା କରାଯାଇଥିଲା। ଚିକିତ୍ସା ସମୟରେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଏବଂ ଭାଉଜ ଉପସ୍ଥିତ ରହିଥିଲେ। ତେବେ ନବୀନ ହସ୍ପିଟାଲରେ ଭର୍ତ୍ତି ହେବାର ଖବର ଶୁଣି ସାରା ଓଡ଼ିଶାରେ ଦଳୀୟ ନେତା ଏବଂ କର୍ମୀମାନେ ପ୍ରାର୍ଥନା କରିବାକୁ ଲାଗିଥିଲେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏବଂ ବାଲେଶ୍ୱର ବାବା ଝାଡ଼େଶ୍ୱରୀ ମନ୍ଦିର ସମେତ ଅନେକ ମନ୍ଦିରରେ ଏକତ୍ରିତ ହୋଇ ସମର୍ଥକମାନେ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ ଏବଂ ପୂଜାର୍ଚ୍ଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।